ନମସ୍କାର, ନିର୍ବାଚନ ରଣଭୂମି 24କୁ ଆପଣଙ୍କୁ ସ୍ୱାଗତ କରୁଛି। ନେତା ଆସିବେ, ଜନତାଙ୍କୁ ଦେବେ ପ୍ରଲୋଭନ, ଆଉ ଜନତା ସେ ଲଲିପପରେ ନେତାକୁ ଦେବେ ଭୋଟ। କିନ୍ତୁ ସଚେତନ ନାଗରିକ ଏସବୁକୁ ମାନେନି। ତା ଭିତରେ ଅଛନ୍ତି ଆମର ଯୁବା। ସେଇ ଯୁବାମାନେ ଯିଏ ଦେଶର ଭବିଷ୍ୟତ, ଯିଏ ଦେଶକୁ ଚଲେଇବେ, ତାଙ୍କ ମୁହଁରୁ ଶୁଣିବା ଆପଣ କେମିତି ନେତା ଚାହୁଁଛନ୍ତି, ଆପଣଙ୍କର ସମସ୍ୟା କ'ଣ। ଆମ ସହିତ ଅତିଥିରେ ଆଜି ଅଛନ୍ତି ଛାତ୍ର ସାମୁଖ୍ୟର କେନ୍ଦ୍ର କମିଟିର ସଂଯୋଜକ ଆସିମ୍ ପଟେଲ। ଆସିମ୍ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ରାଜନୈତିକ ଟକ୍ ଶୋ ଜବାବ ମାଗୁ ଝାରସୁଗୁଡ଼ା। ଆପଣ ଜଣେ ଯୁବା, ଆପଣଙ୍କ ହାତରେ ଦେଶର ଭବିଷ୍ୟତ। ଆଗକୁ ଆସୁଛି ନିର୍ବାଚନ, କେମିତି ନେତା ଆପଣ ଚାହୁଁଛନ୍ତି?
ପ୍ରଥମତଃ ଭାଇରାଲ ଝାରସୁଗୁଡ଼ାର ଏହି କାର୍ଯ୍ୟକ୍ରମ ଜବାବ ମାଗୁଛି ଝାରସୁଗୁଡ଼ା ପକ୍ଷରୁ ମୋତେ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କେନ୍ଦ୍ରୀୟ ସହ ସଂଯୋଜକ ଅଛି ଛାତ୍ର ସାମୁଖ୍ୟର। ସେ ହିସାବରେ ଆମେ ଝାରସୁଗୁଡ଼ାରେ ଯେତେବେଳେ ଆନ୍ଦୋଳନ କରୁଛୁ ଶିକ୍ଷା ପାଇଁ, ଛାତ୍ରର ହକ୍ ପାଇଁ, ଛାତ୍ରର ପ୍ରଗତି ପାଇଁ, ଛାତ୍ରର ବିକାଶ ପାଇଁ, ସେତେବେଳେ ଆମେ ଗୋଟିଏ ଜିନିଷ ଦେଖୁ ଯେ ଝାରସୁଗୁଡ଼ାର ଜନତା, ଝାରସୁଗୁଡ଼ାର ଛାତ୍ର, ଝାରସୁଗୁଡ଼ାର ନବଯୁବକ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ ବା ସେମାନଙ୍କର ବୟସ 35ରୁ 40 ବର୍ଷ ଭିତରେ ଅଛି, ସେମାନେ ଗୋଟିଏ ଜିନିଷ ଚାହାନ୍ତି, ଝାରସୁଗୁଡ଼ାକୁ ସେମିତି ନେତା ଦରକାର ଯିଏ ତାଙ୍କର ଶିକ୍ଷାର କଥା କହୁଥିବ, ରୋଜଗାରର କଥା କହୁଥିବ, ତାଙ୍କର ସ୍ୱାସ୍ଥ୍ୟର କଥା କହୁଥିବ, ତାଙ୍କର ବିକାଶର କଥା କହୁଥିବ। ବିକାଶ ମାନେ ଝାରସୁଗୁଡ଼ାରେ କହୁଥିବା ନେତାମାନଙ୍କର ତଥାକଥିତ ବିକାଶ ନୁହଁ। ସେ ଛାତ୍ରମାନଙ୍କ ପାଇଁ, ସେ ଯୁବକମାନଙ୍କ ପାଇଁ ବିକାଶର ଆୟାମଟି ଭିନ୍ନ ଏବଂ ସେହି ଭିନ୍ନ ଆୟାମର ପ୍ରାପ୍ତି ପାଇଁ ଏଠାକାର ଯୁବକମାନେ ସେଭଳି ନେତା ଚାହାନ୍ତି ଯେଉଁ ନେତାମାନେ କି ଗୋତି ହୋଇଥିବେ ଜନତାର, କମ୍ପାନୀର ଓକିଲ ହୋଇନଥିବେ।
ସେମିତି ନେତା ଆପଣଙ୍କ ନଜରରେ ଅଛନ୍ତି?
ନାହାନ୍ତି, ସେଟା ଦୁର୍ଭାଗ୍ୟର କଥା।
ତାହେଲେ 24ରେ ଆପଣ ଭୋଟ କାହାକୁ ଦେବେ?
ଦେଖନ୍ତୁ, ଭୋଟ କାହାକୁ ଦେବା, ଭୋଟ କାହାକୁ ନ ଦେବା ତାହା ବଡ଼ କଥା ନୁହଁ। ଗଣତନ୍ତ୍ରରେ ଗୋଟେ ଗଣତନ୍ତ୍ର ହେଉଛି ଗୋଟେ ଲମ୍ବା ପ୍ରୋସେସ୍। ଦେଶ ସ୍ୱାଧୀନ ହେଲା ପରଠାରୁ ଦେଶର ଗଣତନ୍ତ୍ର ପରିପକ୍ୱ ହୋଇ ଆସୁଛି। ଆଜି ଆମ ପାଖରେ ସେମିତି ନେତା ନାହାନ୍ତି, କିନ୍ତୁ ଭବିଷ୍ୟତରେ ହେବେ। ଆଉ ଆମକୁ ଏ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିବାକୁ ହେବ। ଆଉ ସେତେ ଦିନ ଯାଏଁ who is best ସେଟା ଭାବିକି, ସେମାନଙ୍କ ଭିତରେ ବେଷ୍ଟକୁ ଭାବିକି
ଇଏ ହେଉଛି ଯୁବାଙ୍କ ଦେଶ, ଅଥଚ ଯୁବା କନଫ୍ୟୁଜ, ତା ପସନ୍ଦର ନେତା ନାହାନ୍ତି। ତାହେଲେ ଭୋଟଟା ଯିବ କୁଆଡ଼କୁ? ସେ ଚିରାଚରିତ ପରିବାରବାଦ ପ୍ରତି ଦେବେ ନା ତାଙ୍କ ଉପରେ କ୍ରୋଧ ଅଛି ବୋଲି ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେବେ?
ନା, ସେଟା ମୋର, ମୁଁ କାହାକୁ ଭୋଟ ଦେବି ସେଟା ମୋର ବ୍ୟକ୍ତିଗତ ମତ। ମୁଁ କେମିତି ମାନେ କ୍ୟାମେରା ସାମ୍ନାରେ କହିବି ଯେ ମୁଁ କାହାକୁ
ନାଇଁ, ଜଣେ ଯୁବା ହିସାବରେ ଆପଣଙ୍କୁ ଆପଣ ପସନ୍ଦର ନେତା ମିଳୁନାହାନ୍ତି କହୁଛନ୍ତି, ତ ତାହେଲେ ଶାସକ, ବିରୋଧୀ ନା ସ୍ୱାଧୀନ, ଚଏସ୍ କିଏ ରହିବେ?
ମୁଁ ତ କହିବି ଯିଏ ଯୋଉ ଯୋଉ ପଏଣ୍ଟ ଗୁଡାକ ମୁଁ କହିଲି ଯେ ଝାରସୁଗୁଡ଼ାର ଯୁବକମାନେ ଯାହାକୁ ବିକାଶ କହିକି ଭାବୁଛନ୍ତି, ସେ ବିକାଶର କଥା ଯୋଉ ନେତା କହିବ ଆମେ ତାକୁ
ବିକାଶକୁ ଭୋଟ ଦେବେ ଯୁବା। କଣ ଝାରସୁଗୁଡ଼ା ବିକାଶ ହେଇନି? କାରଣ ଇଏ ତ ଚାଲିଛି ନୂତନ ନିର୍ମାଣ।
ନୂତନ ନିର୍ମାଣ, ନବ ଝାରସୁଗୁଡ଼ା, ଏସବୁ ଗୋଟେ ଗୋଟେ ଜୁମଲା। ଆଉ ଏ ଜୁମଲା ପ୍ରତି ଯୁବକମାନେ ସଚେତିତ ଅଛନ୍ତି। ଆପଣ ଯଦି କହୁଛନ୍ତି ଯେ ଝାରସୁଗୁଡ଼ାରେ ରାସ୍ତା ବନିବା ବିକାଶ, ଝାରସୁଗୁଡ଼ାରେ ବଡ଼ ବଡ଼ କୋଠା ବନିବା ବିକାଶ, ତେବେ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଏ ରାସ୍ତା କମ୍ପାନୀମାନଙ୍କ ଟ୍ରକ୍ ଯିବା ପାଇଁ, କମ୍ପାନୀମାନଙ୍କ ଲରି ଯିବା ପାଇଁ, ଏ ବଡ଼ ବଡ଼ କୋଠା ବାବୁମାନଙ୍କର ରହିବା ପାଇଁ, ଏ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ହୋଟେଲ ଏଠାକୁ ଲୁଟ୍ କରିବାକୁ ଆସୁଥିବା ବିଭିନ୍ନ ବ୍ୟକ୍ତିମାନଙ୍କର ରହିବା ପାଇଁ, ଝାରସୁଗୁଡ଼ାର ଜନତା ପାଇଁ ନୁହଁ। ଝାରସୁଗୁଡ଼ାର ଜନତା ତ ଆଜି ବି ଖଣ୍ଡେ ଖଣ୍ଡେ ଭଙ୍ଗା ଘରେ ବା ଖାଇବାକୁ ନ ପାଇ ବିଭିନ୍ନ ଖାଇବା କଥା ତ ଛାଡ଼ି ଦିଅନ୍ତୁ, ମାନେ ମୁଁ କିଛି ଦିନ ତଳେ ଶୁଣୁଥିଲି ଯେ ଝାରସୁଗୁଡ଼ାରେ ଗୋଟିଏ ଏଭଳି ଇଲାକା ଅଛି ଯୋଉଠିକି ପିଲାମାନଙ୍କ ପଢ଼ିବା ପାଇଁ +3ର ବ୍ୟବସ୍ଥା ନାହିଁ, ତ ସେମାନେ ଛତିଶଗଡ଼ ଯିବା ପାଇଁ ଏବେ ପସନ୍ଦ ମାନେ ଚାହୁଁଛନ୍ତି।
ଏଇ କିଛି ଦିନ ତଳେ ଗୋଟେ ଭାଇରାଲ ଭିଡିଓ ହେଇଥିଲା ଏଇ ଶିକ୍ଷା ବ୍ୟବସ୍ଥାକୁ ନେଇକି। ଝାରସୁଗୁଡ଼ାରେ ଶିକ୍ଷା ବ୍ୟବସ୍ଥା ପାଇଁ ଦାୟୀ କିଏ? କିଏ କହୁଛି ବିରୋଧୀ ଦାୟୀ, କିଏ କହୁଛି ଶାସକ ଦାୟୀ। ଆପଣ କାହାକୁ ଦାୟୀ ଦେବେ?
କାହିଁ ବିରୋଧୀ ଶାସକ କାହିଁ ଦାୟୀ? ସେମାନେ କାହିଁକି, ସମସ୍ତେ କାହିଁକି ଦାୟୀ ନୁହନ୍ତି? ଯେଉଁମାନେ କି ତାଙ୍କର ନିଜ ନିଜ ପ୍ଲାଟଫର୍ମରେ ତାଙ୍କ କଥାକୁ ତାଙ୍କର ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚାଇ ପାରିନାହାନ୍ତି। ଆମେ ତାହାକୁ କାହିଁକି ଦାୟୀ କରିବା ନାହିଁ? ଉଭୟଙ୍କୁ, ବିରୋଧୀ ଶାସକଙ୍କୁ।
ଉଭୟ ଦାୟୀ।
ଆଜ୍ଞା।
ତ ଯେତେବେଳେ ଏତେ କଳକାରଖାନା ହେଇଛି ଝାରସୁଗୁଡ଼ାରେ, କଣ ଝାରସୁଗୁଡ଼ା ବିକାଶ ହେଇନି?
କଳକାରଖାନା ଯଦି ବିକାଶ ହୁଅନ୍ତା, ତାହେଲେ ମୁଁ କହିବି ଆଫ୍ରିକାନ କଣ୍ଟ୍ରି ମାନେ ସବୁଠାରୁ ଆଗରେ ରୁହନ୍ତି।
ଜୀବନ ଜୀବିକା ପାଇଁ ତ କଳକାରଖାନା ଦରକାର।
ହଁ।
ଯୋଉ ଏଠି ପିଲା ଇଞ୍ଜିନିୟରିଂ କରିଛନ୍ତି, ତାଙ୍କୁ ତ ଜବ୍ ତ ଦରକାର। ସେ କଣ କରିବେ? ଚାଷ କରିବେ?
ଯେ ଯୋଉ ପିଲାମାନେ ଇଞ୍ଜିନିୟରିଂ ଏଠାକାର କରୁଛନ୍ତି, ସେ ପିଲାମାନେ କଣ ଏଠାକାର କମ୍ପାନୀରେ ଜବ୍ ପାଉଛନ୍ତି କି?
ତାହେଲେ କିଏ କରୁଛି?
ମାନେ ମୋ କଥାଟା ସରିନି। ଏଠି ଯୋଉ ଇଞ୍ଜିନିୟରିଂ କଲେଜଟା ଅଛି, ସେ ଇଞ୍ଜିନିୟରିଂ କଲେଜରେ ଏଠାକାର ଶିଳ୍ପରେ ଜବ୍ ପାଇବା ଭଳି ଶିକ୍ଷା ଅଛି କି? ଆମେ ମାନେ ଛାତ୍ର ସାମୁଖ୍ୟ ବାରମ୍ବାର ଦାବି କରି ଆସୁଛି ଯେ ଆମକୁ ମାଇନିଂ ଶିକ୍ଷା ଦିଅ, ଆମକୁ ଏବେ ଏଆଇ ପ୍ଲାଟଫର୍ମ ଆସୁଛି, ଏଆଇ କୁ ଇଣ୍ଟ୍ରୋଡ୍ୟୁସ କର। ଏବେ ନୂଆ ନୂଆ ସବୁ ନୂଆ ନୂଆ କଣ କୁହନ୍ତି ତାକୁ, ନୂଆ ନୂଆ ବିକାଶ ଘଟୁଛି, ନୂଆ ନୂଆ ଆମର ବୈଷୟିକ ବିକାଶ ଘଟୁଛି, ସେ ବୈଷୟିକ ଶିକ୍ଷା ଗୁଡାକ ଇଣ୍ଟ୍ରୋଡ୍ୟୁସ କର। ଝାରସୁଗୁଡ଼ା ଗୋଟେ ଯଦି ଶିଳ୍ପ ଭିତ୍ତିକ ସହର, ଓଡ଼ିଶାରେ ଯଦି ଶିଳ୍ପ ଦ୍ୱାର କହୁଛ, ଏଠାରେ ଶିଳ୍ପ ଭିତ୍ତିକ ଶିକ୍ଷାକୁ ପ୍ରାଧାନ୍ୟ ଦିଅ। ମାଇନିଂ ଅଛି, ସେ କାରଖାନା ମାନଙ୍କରେ ଯୋଉ ସିଭିଲ ଇଞ୍ଜିନିୟରିଂ କହୁଛ, କିନ୍ତୁ ସିଭିଲ ଇଞ୍ଜିନିୟରିଂର ସ୍ପେଶାଲାଇଜେସନ ନାହିଁ। ଏଠି ତୁମେ ଡିପ୍ଲୋମା ସ୍କୁଲ ଗୋଟେ କରିଦେଇଛ, ତାକୁ କଲେଜ କରିପାରୁନ। ଆଉ ଏଠି ପିଲାମାନଙ୍କ ନିଯୁକ୍ତି କଥା କେମିତି କହିବେ? ଶିଳ୍ପ ଅଛି, ବାହାରୁ ଲୋକ କାମ କରିବାକୁ ଆସନ୍ତି, ଝାରସୁଗୁଡ଼ାର ଲୋକ ରୋଜଗାର ପାଉନାହାନ୍ତି, ଝାରସୁଗୁଡ଼ାର ଲୋକଙ୍କର ବିକାଶ ହଉନି। ଝାରସୁଗୁଡ଼ାକୁ ଲୁଟ୍ କରିବାକୁ ଆସୁଥିବା ଲୋକମାନଙ୍କର ବିକାଶ ପକ୍କା ହେଇଛି।
ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ରୋଜଗାର ତ ସମସ୍ତଙ୍କୁ ମିଳୁଛି।
କାହାକୁ ମିଳୁଛି?
ସ୍ଥାନୀୟ ଲୋକଙ୍କୁ।
କୋଉଠି?
ଏଠି ଆପଣ ଚାକିରି କଥା କହୁଛନ୍ତି, ଅନ୍ୟ ବ୍ୟବସାୟ ବି ଅଛି।
ମୁଁ ତ ଦେଖିବାକୁ ପାଉନି। ନାଇଁ, ମୁଁ ଚାକିରି କଥା କହୁନି, ମୁଁ ବ୍ୟବସାୟରେ ବି କାହାର ପ୍ରାଧାନ୍ୟ ଅଛି? ଝାରସୁଗୁଡ଼ାରେ ମୁଖ୍ୟ ବ୍ୟବସାୟିକ ଯୋଉ ସ୍ରୋତ ରହିଛି, ସେଠାକାରେ ଏଠାକାର 1% ବି ଲୋକଙ୍କର କବ୍ଜା ଅଛି କି? ଏଠାକାର 1% ବି ଲୋକଙ୍କର ମାନେ ଭାଗ ଅଛି କି? ନାହିଁ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ବ୍ୟବସ୍ଥା ଦାୟୀ।
ବ୍ୟବସ୍ଥାକୁ ଆପଣ ବଦଳେଇବେ?
ହଁ, ବଦଳେଇବା। ସେଥିପାଇଁ ତ ଆମର ସଂଘର୍ଷ, ସେଥିପାଇଁ ତ ଆମର ଲଢେଇ।
ଆପଣମାନେ ଆମେ ଦେଖିଥିଲୁ କିଛି ଇଲେକ୍ସନ ଆଗରୁ ନେତାଙ୍କୁ ଭେଟିଥିଲେ, ସାଂସଦକୁ ଭେଟିଥିଲେ, ଆପଣ କଣ ଏମିତି ପ୍ରତିଶ୍ରୁତି ଦେଲେ ଯେ ଆପଣ କିଛି ଦିନ ପରେ ସାଇଲେଣ୍ଟ ହେଇଗଲେ?
ମାନେ ଆମେ ସାଇଲେଣ୍ଟ ହୋଇନାହୁଁ। ଆମେ ମାନେ ସରକାରୀ କଲେଜ ଡିମାଣ୍ଡ କରିଥିଲୁ, ପିଜି ପାଠ୍ୟକ୍ରମ ଡିମାଣ୍ଡ କରିଥିଲୁ, କଲେଜ ମାନଙ୍କର ଲ୍ୟାଣ୍ଡ ଇସ୍ୟୁ ସଲ୍ଭ କଥା କହିଥିଲୁ, ତା ସାଙ୍ଗରେ ଇଞ୍ଜିନିୟରିଂ ସ୍କୁଲ କଥା, ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜ କରିବା କଥା କହିଥିଲୁ, କିର୍ମିରା, କୁଲାବିଲା, ଲୟକରା ଅଞ୍ଚଳରେ ବିଜ୍ଞାନ ପାଠ୍ୟକ୍ରମ କଥା କହିଥିଲୁ, 19 ଖଣ୍ଡ ମୌଜା ଅଞ୍ଚଳରେ ଆମେ ଡିଗ୍ରୀ କଲେଜ କଥା କହିଥିଲୁ, ତା ସାଙ୍ଗରେ କୃଷି ବିଶ୍ୱବିଦ୍ୟାଳୟ, ନର୍ସିଂ କଲେଜ କଥା କହିଥିଲୁ ଆମେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଏଲ୍ଏନ୍ କଲେଜକୁ ସେଲ୍ଫ ଫାଇନାନ୍ସ ମୋଡରେ ମଧ୍ୟ ଗୋଟେ ମାନେ ପିଜି ପାଠ୍ୟକ୍ରମ ଦିଆଯାଇଛି, ତା ସାଙ୍ଗରେ ଓମେନ୍ସ କଲେଜର ଲ୍ୟାଣ୍ଡ ଇସ୍ୟୁ ସଲ୍ଭ କରାଯାଇଛି, କିର୍ମିରା କଲେଜର ଲ୍ୟାଣ୍ଡ ଇସ୍ୟୁ ସଲଭିଂ ମୋଡରେ ଥିଲା, ତାହା ସଲ୍ଭ ହୋଇଯାଇଛି ପ୍ରାୟ ପ୍ରାୟ। ତା ସାଙ୍ଗରେ ବିଭିନ୍ନ ମାନେ କଲେଜ ମାନଙ୍କର ଲ୍ୟାଣ୍ଡ ଇସ୍ୟୁକୁ ସଲ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନଙ୍କର ଆମକୁ କଥା ଅଛି ଯେ ସେ ସରକାରଙ୍କୁ ଜଣେଇଛନ୍ତି ଯେ ସରକାରୀ କଲେଜର କଥା ଉଠେଇବେ, ସରକାରୀ କଲେଜର କଥା ସଲ୍ଭ କରିବେ। ତା ସାଙ୍ଗରେ ଯଦି ବି ସେମାନେ ସଲ୍ଭ କରିବେ ନାହିଁ, ଆପଣଙ୍କୁ ମୁଁ କଥା ଦଉଛି, ନିର୍ବାଚନର ଏବେ ତ ପ୍ରାର୍ଥୀ ତିନି ଦଳ ଯାକ ପ୍ରାର୍ଥୀ ଘୋଷଣା କରି ସାରି ନାହାନ୍ତି। ସେମାନେ ତିନି ଦଳ ଯାକ ପ୍ରାର୍ଥୀ ଘୋଷଣା କରନ୍ତୁ, ଜିଲ୍ଲା ଛାତ୍ର ସାମୁଖ୍ୟ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଖକୁ ଯିବ, ତାଙ୍କୁ କହିବ ଯେ ତାଙ୍କ ନିର୍ବାଚନୀ ଇସ୍ତାହାରରେ ସରକାରୀ କଲେଜ ସମସ୍ୟା, ସରକାରୀ କଲେଜ ଇସ୍ୟୁ ରଖନ୍ତୁ। ଯଦି ସେମାନେ ରଖିବେନି, ଆପଣ ଜାଣିଛନ୍ତି, ବାଇ ଇଲେକ୍ସନ ବେଳେ ରାଜରାସ୍ତାରେ ଗୋଟିଏ ମାତ୍ର ସଂଗଠନ ଜିଲ୍ଲା ଛାତ୍ର ସାମୁଖ୍ୟ ଛିଡା ହେଇକି ଆଜି ସେ ଛକରେ, କାଲି ଏ ଛକରେ, ପରଦିନ ଅମକ ଛକରେ ପ୍ରଦର୍ଶନ କରୁଥିଲା। ସେମିତି ପ୍ରଦର୍ଶନ କରିବ।
ଝାରସୁଗୁଡ଼ା ଯୁବାଙ୍କୁ ରୋଜଗାର ନାହିଁ, ଝାରସୁଗୁଡ଼ା ଯୁବା ବେରୋଜଗାର, ଅଥଚ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କ ନାଁ ରେଜିଷ୍ଟ୍ରେସନ କରୁନାହାନ୍ତି। ତ ଆପଣ କଣ ଚାହୁଁଛନ୍ତି, ସେମାନେ ଏଠି ଚାକିରି କରିବାକୁ ଆଶାୟୀ ନୁହନ୍ତି କି କୌଣସି କାମ କରିବାକୁ ଆଶାୟୀ ନୁହନ୍ତି? ନହେଲେ ତାଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଙ୍କ ନାଁ କାହିଁକି ସେ ରେଜିଷ୍ଟ୍ରେସନ କରୁନାହାନ୍ତି?
ନାଇଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ପିଲାମାନେ ରେଜିଷ୍ଟର କରିପାରୁନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ପିଲାମାନଙ୍କ ପାଖକୁ ଯିବା କଥା। ବୋଧେ ପିଲାମାନେ ଜାଣିନାହାନ୍ତି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କହିକି ଗୋଟେ ବିଭାଗ ଅଛି, ଯୋଉଠି ପିଲାମାନେ ଯଦି ବେରୋଜଗାର ତାଙ୍କୁ ରେଜିଷ୍ଟର କରିବା କଥା, କରିବାର ଗୋଟେ ବ୍ୟବସ୍ଥା ଅଛି କି ବୋଧେ ସେମାନେ ଜାଣିନାହାନ୍ତି। ଯଦି ଆପଣ ଗଣତନ୍ତ୍ରରେ ଯଦି ଜନତା ସରକାର ପାଖକୁ ପହଞ୍ଚି ପାରୁନାହିଁ ବା ବ୍ୟବସ୍ଥା ପାଖକୁ ପହଞ୍ଚି ପାରୁନାହିଁ, ବ୍ୟବସ୍ଥାର ଧର୍ମ, ବ୍ୟବସ୍ଥାର ଦାୟିତ୍ୱ ଯେ ସେ ଜନତା ପାଖକୁ ପହଞ୍ଚିବ, ସେ ଲୋକଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କୁ ବ୍ୟବସ୍ଥା ଯୋଗାଇ ଦେବ। ଆଉ ଯଦି ଆଉ ସେ ତାକୁ ପହଞ୍ଚିବାର ଲକ୍ଷ୍ୟ ରଖିଛୁ। ଆଉ ମୁଁ ଆପଣଙ୍କୁ କଥା ଦଉଛି, ଖାଲି ଶିକ୍ଷା ପାଇଁ ଆନ୍ଦୋଳନ ହେବନି। ଭବିଷ୍ୟତରେ ଯଦି ଏମିତି ପରିସ୍ଥିତି ଲାଗି ରୁହେ, ଆଜି ଛାତ୍ର ସାମୁଖ୍ୟ ଗଢ଼ି ଉଠିଛି, କାଲି ଯୁବ ସାମୁଖ୍ୟ ବି ଗଢ଼ି ଉଠିବ। ଆଉ ଝାରସୁଗୁଡ଼ାର ଯୁବକମାନେ ରୋଜଗାର ଆଉ ତାଙ୍କର ବିକାଶ ପାଇଁ ସେମିତି ଝାରସୁଗୁଡ଼ାର ପ୍ରଶାସନକୁ, ବ୍ୟବସ୍ଥାକୁ, ଶାସନକୁ, ଜନପ୍ରତିନିଧିମାନଙ୍କୁ ଅସ୍ତବ୍ୟସ୍ତ କରିଦେବେ।
ଛାତ୍ର ସାମ୍ମୁଖ୍ୟ ଆଗକୁ ବ୍ରାଞ୍ଚ ଖୋଲିବ?
ବ୍ରାଞ୍ଚ ଖୋଲିବା କଥା ମୁଁ କହୁନି। ଯଦି ଝାରସୁଗୁଡ଼ାର ଯୁବକ ଚାହିଁବେ, ତାହେଲେ ଯୁବ ସାମ୍ମୁଖ୍ୟ।
ଛାତ୍ର ସାମ୍ମୁଖ୍ୟ ରାଜନୀତି କରିବ?
ମୁଁ ତ ଖୋଲାଖୋଲି କହୁଛି, ଆମେ ରାଜନୀତି ହିଁ କରୁଛୁ। ଆମେ ନିର୍ବାଚନ ରାଜନୀତି କରୁନୁ, କିନ୍ତୁ ଆମେ ରାଜନୀତି ହିଁ କରୁଛୁ। ବ୍ୟବସ୍ଥା ସାଙ୍ଗରେ ଲଢୁଛୁ, ଶାସନ ସାଙ୍ଗରେ ଲଢୁଛୁ, ପ୍ରଶାସନ ସାଙ୍ଗରେ ଲଢୁଛୁ। ଏହା ରାଜନୀତି ଅଟେ, ଏହାକୁ ଛାତ୍ର ରାଜନୀତି କୁହାଯାଏ।
ଏତେ ସବୁ ସମସ୍ୟା ଥାଇ ବି ଏଠି ଶାସକ ଦଳ ମାର୍ଜିନ ଭୋଟ ଜିତୁଛି। ତାହେଲେ ଆପଣ କଣ କହିବେ? ଆପଣଙ୍କ କଥାଟା ଲୋକଙ୍କ ପାଖକୁ ପହଞ୍ଚି ପାରୁନି ନା ଆପଣଙ୍କ କଥାରେ କିଛି ସତ୍ୟତା ଲୋକ ଭାବୁନାହାନ୍ତି?
ଗୋଟେ ବଢିଆ ପ୍ରଶ୍ନ। ଦେଖନ୍ତୁ, ସେ ଯେତେବେଳେ ଭାରତରେ 2018 ମସିହାରେ ରିଜର୍ଭେସନ ଉଠିବା କଥା ଗୋଟେ ବିଲ୍, ମାନେ ସୁପ୍ରିମକୋର୍ଟଙ୍କର ଗୋଟେ ରାୟ ଆସିଲା, ସେତେବେଳେ ଦେଶ ସାରା ପ୍ରଦର୍ଶନ ହେଲା ଏ ସରକାରଙ୍କ, କେନ୍ଦ୍ର ସରକାରଙ୍କ ବିପକ୍ଷରେ। ତାପରେ ପୁଣି ଯୋଉ ଯୋଉ ରାଜ୍ୟ ଇଲେକ୍ସନ ଗୁଡାକ ହେଲା, ସେଠାରେ କେନ୍ଦ୍ର ସରକାର ଜିତିଲେ, କିନ୍ତୁ ତାଙ୍କୁ ସେ ବାଧ୍ୟ ହେଇକି ଆମର ରିଜର୍ଭେସନକୁ ପୁଣି ସେ ରଖିବା ପାଇଁ ବାଧ୍ୟ ହେଲେ। ଏହାର ଅର୍ଥ ଏହା ନୁହେଁ ଯେ ଗଣତନ୍ତ୍ର, ଡକ୍ଟର ଲୋହିଆ କହୁଥିଲେ ଯେ ଆମକୁ ଲଢ଼େଇ କରିବାର ଅଛି, କିଛି ମିଳିବ। ନିର୍ବାଚନୀ ଜିତ ହାର କେବଳ ମୁଦ୍ଦାକୁ ନେଇକି ଆଜିକାଲି ତୟ ହେଉନାହିଁ। ନିର୍ବାଚନୀ ଜିତ ହାର ମସଲ ପାୱାର, ମନି ପାୱାର ଏବଂ ଆଉ ଗୋଟେ ପାୱାର ଅଛି। ସେ ପାୱାରଟା ମୁଁ ଜଣେ ଛାତ୍ର ଭାବରେ କ୍ୟାମେରା ସାମ୍ନାରେ କହିବାକୁ ଭଲ ପାଏନି, ସେଥିପାଇଁ କହୁନି।
ଆପଣମାନେ ଛାତ୍ରମାନେ ପାଠ ପଢାଠୁ ରାଜନୀତିରେ ବେଶୀ ଅଛନ୍ତି। ପାଠ ପଢା ଆପଣ ହ୍ୟାମ୍ପର ହଉନି?
ନାଇଁ, ମୋର ତ କିଛି ହ୍ୟାମ୍ପର ହଉନି। ମୁଁ ତ ଏବେ ଆମର ବିବିଏ ଏଲଏଲବି କରୁଛି ଲଜପତ ରାୟ ଲ କଲେଜ। ମୋର କିଛି ହ୍ୟାମ୍ପର ହଉନି। ମୋର ପିଲାମାନେ, ଆମର ସଂଗଠନର ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର କିଛି ହ୍ୟାମ୍ପର ହଉନି। ସେମାନେ ଉଲ୍ଟା ଭଲ ପଢୁଛନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ଯୋଉ ପିଲାମାନେ ଛାତ୍ର ସାମ୍ମୁଖ୍ୟରେ ଅଛନ୍ତି, ମୁଁ ଆପଣଙ୍କୁ, ଯଦି ଆପଣ ଚାହିଁବେ ଦେଖିପାରିବେ, ଆମ ଛାତ୍ର ସାମ୍ମୁଖ୍ୟରେ ଅଛନ୍ତି, ସେ ପିଲାମାନଙ୍କୁ ସନ୍ଧ୍ୟାବେଳେ ଯଦି ମୁଁ ଯେବେ ଝାରସୁଗୁଡ଼ାରେ ଥାଏ, ତାଙ୍କୁ ଡାକେ ଏବଂ ତାଙ୍କର ସ୍ପେଶିଆଲ କ୍ଲାସ୍ କରେ। ସେମାନେ କେତେ ଦୂର ପଢିଛନ୍ତି, କେତେ ଦୂର କ'ଣ କରିଛନ୍ତି, ସିଲାବସ୍ କେତେ ଦୂର କଭର କରିଛନ୍ତି, ସେସବୁ ମୁଁ ନିଜେ
ରାଜନେତା କହୁଛନ୍ତି ଛାତ୍ର ସାମ୍ମୁଖ୍ୟ ଗୋଟେ ରାଜନୀତି ପାର୍ଟିର ବି ଟିମ୍ ସାଜିଛି, ସେ ଶାସକ ଦଳକୁ ହଇରାଣ କରିବା ପାଇଁ ପ୍ଲାନିଂ କରୁଛି। ଏହା ହେଉଛି ଶାସକ ଦଳଙ୍କର ଅଭିଯୋଗ।
ଆଚ୍ଛା, କୋଉ ଦଳର ବି ଟିମ୍ ସେଟା ତ ଆପଣ ଯୋଉମାନେ କହୁଛନ୍ତି ସେ କୋଉ ଦଳଟା ବି କହିଦିଅନ୍ତୁ।
ଇଏ ହଉଛି ବି, ଆପଣ ହଉଛନ୍ତି ବିଜେପିର ବି ଟିମ୍।
ଆଚ୍ଛା, ତାହେଲେ ନାଇଁ, ଗୋଟେ କଥା କୁହନ୍ତୁ, ଛାତ୍ର ସାମ୍ମୁଖ୍ୟ ଆପଣ ଆନ୍ଦୋଳନ ଦେଖିଛନ୍ତି?
ଅଭିଯୋଗ
ଛାତ୍ର ସାମ୍ମୁଖ୍ୟ ଆନ୍ଦୋଳନରେ ବିଜେପି ବି ଆମକୁ ସପୋର୍ଟ କରିବା ପାଇଁ ଆସିଥିଲା, କଂଗ୍ରେସର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ, ଏମିତିକି ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ମଧ୍ୟ କିଛି ଥିଲେ।
ନାଇଁ, ଯେହେତୁ ଆପଣ ଛାତ୍ର, ଆପଣମାନେ ଇଏ ଷ୍ଟ୍ରାଇକ୍ କରିବେ, ସେମାନେ ସପୋର୍ଟ କରିବାକୁ ବାଧ୍ୟ, କିନ୍ତୁ ଅନ୍ତର କହୁଛି କି ଆପଣମାନେ ବିଜେପି ସହିତ ମିଶିକି ଅଛନ୍ତି। କଣ କହିବେ ତାକୁ?
ନାଇଁ, ଯଦି ଆମେ ବିଜେପି ସାଙ୍ଗରେ ଥାଉ କି କଂଗ୍ରେସ ସାଙ୍ଗରେ ଥାଉ କି କମ୍ୟୁନିଷ୍ଟ ପାର୍ଟି ସାଙ୍ଗରେ ଥାଉ କି ଆମ୍ ଆଦମୀ ପାର୍ଟି ସାଙ୍ଗରେ ଥାଉ, ଯାହା ସାଙ୍ଗରେ ବି ଥାଉ, ଆମେ ଝାରସୁଗୁଡ଼ାର ମୁଦ୍ଦା ଉଠଉଛୁ କି ନାହିଁ ସେଟା ଜରୁରୀ। ଝାରସୁଗୁଡ଼ାର ଲୋକଙ୍କର କଥା କହୁଛୁ କି ନାହିଁ। ଯଦି ଆମେ କାହା ସାଙ୍ଗରେ ଥାଆନ୍ତୁ, ଆମକୁ ଜିଲ୍ଲାରେ ବୋଧେ, ଜିଲ୍ଲାରେ ଆପଣ ଜାଣିଛନ୍ତି ଅନେକ ଆନ୍ଦୋଳନ ହଉଛି। ପ୍ରଥମ ଗୋଟିଏ ଆନ୍ଦୋଳନ ଛାତ୍ର ଆନ୍ଦୋଳନ, ଯାହାକୁ ଆମର ବ୍ୟବସାୟୀ ସଂଘ ମଧ୍ୟ ସମର୍ଥନ କଲା, ଯୋଉ ଆନ୍ଦୋଳନକୁ ଆମର ଅଟୋ ୟୁନିୟନ ମାନେ ମଧ୍ୟ ସମର୍ଥନ କଲେ, ଡ୍ରାଇଭର ମହାସଂଘ ସମର୍ଥନ କଲା, ଶ୍ରମିକ ସଂଘ ମାନେ ସମର୍ଥନ କଲେ। ଏତେ ବଡ ସମର୍ଥନ ଥାଇକି ଯଦି ଆପଣ କହିବେ ଯେ ଆମେ ଗୋଟେ ସ୍ପେଶିଆଲ ଦଳର ବି ଟିମ୍, ତାହା ସମ୍ଭବ ନୁହଁ। ଆମେ କେବଳ ଜନତାଙ୍କ ଟିମ୍, ଆମେ ଜନତାଙ୍କ ସାଙ୍ଗରେ ଛିଡା ହେଇଛୁ ଆଉ ଜନତାଙ୍କର ଆୱାଜ ଉଠଉଛୁ।
ପାଠ ହେଉଛି ଆମର ମୌଳିକ ଅଧିକାର। ଭଲ କଲେଜ, ଭଲ ଶିକ୍ଷା ବ୍ୟବସ୍ଥା ଏସବୁ ଆମ ଜିଲ୍ଲାରେ ନାହିଁ। ଆପଣ କ'ଣ ଭାବୁଛନ୍ତି, ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଶିକ୍ଷାର ମରୁଡ଼ିର ମୂଳ କାରଣ କ'ଣ ହେଇପାରେ? ଏ ଯେ ଛାତ୍ର, ଆପଣ କ'ଣ କହିବେ?
ଦେଖନ୍ତୁ, ଏଥିପାଇଁ ଅନେକ କାରଣ ଥାଇପାରେ। ଆପଣଙ୍କୁ ଗୋଟେ କେତେ ଜିନିଷ ମୁଁ ଥିଓରିଟିକାଲ କହିବି ଆଉ କେତେଟା ଜିନିଷ ପ୍ରାକ୍ଟିକାଲ କହିବି। ଯଦି ଥିଓରିଟିକାଲ ଦେଖିବେ, ତାହେଲେ ଆପଣଙ୍କୁ ଗୋଟେ ବାସ୍ତବିକତା ସାଙ୍ଗରେ ଦେଖିବାକୁ ପଡ଼ିବ। ଯୋଉ ଯୋଉ ଜାଗାରେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଛି ବିଶ୍ୱର, ସେ ଜାଗାରେ ଶିକ୍ଷାର ମରୁଡ଼ି ଦେଖାଯାଏ। ତାର କାରଣ ହେଉଛି ଏ ବ୍ୟବସ୍ଥା ଚାହେଁ ସେ ଜାଗାରେ ଯଦି ଲୋକେ ଶିକ୍ଷିତ ହୋଇଯିବେ, ତାହେଲେ ଲୋକ ସ୍ୱର ଉତ୍ତୋଳନ କରିବେ। ତ ସ୍ୱରକୁ ଯଦି ଚାପି ଦେବାକୁ ହବ, ତାହେଲେ ଶିକ୍ଷାକୁ ଚାପି ଦେବାକୁ ହବ। ଆପଣ ତ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ଆପଣ ନେଲସନ ମଣ୍ଡେଲାକୁ ବହୁତ ପଢନ୍ତି, ବହୁତ ଜାଣନ୍ତି। ନେଲସନ ମଣ୍ଡେଲା ଗୋଟେ କଥା କହିଥିଲେ ଯେ ଶିକ୍ଷା ହେଉଛି ସବୁଠାରୁ ବହୁତ ବଡ଼ ମାରାତ୍ମକ ଅସ୍ତ୍ର, ଯେଉଁ ମାରାତ୍ମକ ଅସ୍ତ୍ର ବଳରେ କି ଆମେମାନେ ବିଶ୍ୱର ସମସ୍ତ ଦୁରହ ଶକ୍ତିମାନଙ୍କୁ ପରାଜିତ କରିପାରିବା। ତେଣୁ ଶିକ୍ଷା ଅସ୍ତ୍ରକୁ ପହଞ୍ଚି ନ ଦେବା ପାଇଁ ଏ ବ୍ୟବସ୍ଥା ଆମକୁ ଅଶିକ୍ଷିତ ରଖିବା ପାଇଁ ଝାରସୁଗୁଡ଼ାରେ ଶିକ୍ଷା କୌଣସି ବିକାଶ କରୁନାହିଁ।
ଏବେ ଚାଲିଛି ମାଗଣା ଯୋଗ। ଖାଲି ମାଗଣା ଦେଇ ଚାଲିକି ଲୋକ ଭୋଟ ପାଉଛନ୍ତି। ନେତାଙ୍କ ଭୋଟ ମାଗଣା ଦେଇ କିଣା ହଉଛି। ତେଣୁକରି ଆପଣମାନେ ଛାତ୍ର ସାମୁଖ୍ୟ, ଆପଣମାନେ ଛାତ୍ର, ଆପଣ କଣ ମାଗଣା ଚାହିଁବେ?
ଆମେ କିଛି ମାଗଣା ଚାହୁଁନୁ। ଆମେମାନେ ଚାହୁଁଛୁ ଆମକୁ ଶିକ୍ଷା ଦିଅ, ଆମେ ଦେଶକୁ ଭବିଷ୍ୟତ ଦେବୁ। ଆଜି ଆମକୁ ତୁମେ କିଛି ଯଦି ଦବ, କାଲି ଆମେ ଆପଣଙ୍କୁ ବାପସ ଦେବୁ। ମାନବ ସମ୍ବଳକୁ ଦେଶର ଛାତ୍ର କେବେ ବି ମାଗିକି ଖାଇ ଜାଣେ ନା। ଦେଶର ଛାତ୍ରକୁ ଯଦି ତୁମେ ଆଜି ମାନବ ସମ୍ବଳକୁ ଆପଣ ଯେତିକି ଗ୍ରୋଥ ଦେବେ, ଯେତିକି ଡେଭଲପ, ମାନବ ସମ୍ବଳର ଯେତିକି ଡେଭଲପମେଣ୍ଟ କରେଇବେ, ସେ ଫ୍ୟୁଚରରେ ଆପଣଙ୍କୁ ସେତିକି ଆଉଟପୁଟ ଦେବ।
19 ଖଣ୍ଡ ମୌଜା ଅଞ୍ଚଳରେ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହଉଛନ୍ତି। କିନ୍ତୁ ଆମେ ଦେଖିଛୁ ଇଲେକ୍ସନ ପରେ ପରେ ତାଙ୍କ ଅଭିଭାବକ ମାନେ କଣ ଫିଲ୍ କରନ୍ତିନି, ଆମ ପିଲା ତ ହଇରାଣ ହଉଛି, ତଥାପି ସେମାନେ ରେକର୍ଡ ଭୋଟ କେମିତି ମାରନ୍ତି ସେଠି?
ନାଇଁ, ଆପଣ ଗୋଟେ ବାଇ ଇଲେକ୍ସନରେ ଗୋଟେ ମେଥଡ ଦେଖିଲେ କି, ଜଣେ ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ଆଦିତ୍ୟ ପ୍ରଧାନ ଯୋଉ ଠିଆ ହେଇଥିଲେ।
ଆମ ସୋରେ ବି ଆସିସାରିଲେଣି ସେ।
ଆଦିତ୍ୟ ପ୍ରଧାନ ଗୋଟେ ଇସ୍ୟୁ, ଗଭର୍ଣ୍ଣମେଣ୍ଟ କଲେଜ ଇସ୍ୟୁକୁ ନେଇକି ସେ ପ୍ରଚାର କରିଥିଲା। 19 ଖଣ୍ଡ ମୌଜା ଅଞ୍ଚଳରୁ ପ୍ରାୟ ସେ 6000 ଖଣ୍ଡେ ଭୋଟ ପାଇଥିଲେ। ଟୋଟାଲ ତାଙ୍କର ଯେତିକି ଭୋଟ ଥିଲା ମୋର ଠିକରେ ମନେ ପଡୁନି, କିନ୍ତୁ ଗୋଟେ 19 ଖଣ୍ଡ ମୌଜା ଅଞ୍ଚଳରୁ ଗୋଟେ ବଡ଼ ଭୋଟ ପରସେଣ୍ଟେଜ ସେ ପାଇଥିଲେ, ଯାହାଦ୍ୱାରା ସରକାର ବ୍ୟତିବ୍ୟସ୍ତ ହେଇଯାଇଥିଲା ଆଉ ସେଠି ଗୋଟେ +2 କଲେଜ ଖୋଲିବା ପାଇଁ ବାଧ୍ୟ ହେଲା। 19 ଖଣ୍ଡ ମୌଜା ଅଞ୍ଚଳର ଲୋକମାନେ ଶୋଷଣର ଶିକାର ହୋଇଛନ୍ତି, ସେଟା 19 ଖଣ୍ଡ ମୌଜା ଅଞ୍ଚଳର ଲୋକମାନେ ବୁଝୁଛନ୍ତି। ଏବେ ତ ସେଠି ଖନନ ବି କରିବାର ସବୁ ପ୍ଲାନିଂ ଗୁଡ଼ାକ ରହିଛି, ସେଗୁଡ଼ାକ ତାଙ୍କୁ ଆହୁରି ଉତ୍ତ୍ୟକ୍ତ କରୁଛି। ଆଉ ଯଦି ସରକାର ଛତିଶଗଡ଼ ଓଡ଼ିଶା ବର୍ଡରରେ ଥିବା ସେମିତି ସମ୍ବେଦନଶୀଳ ଜାଗାରେ ଶିକ୍ଷାର ଆଲୋକକୁ ପ୍ରଜ୍ୱଳିତ କରିପାରିବେନି, ତାହେଲେ ଭବିଷ୍ୟତ ବହୁତ ଦୁଃସହ ହେବ। ଭବିଷ୍ୟତ ତାଙ୍କର ସରକାରଙ୍କ ପାଇଁ, ଓଡ଼ିଶା ପାଇଁ ବହୁତ ଦୁଃସହ ହେବ ଏବଂ ସେଠାକାର ଲୋକମାନଙ୍କ ପାଇଁ ମଧ୍ୟ।
ଆସିମ ବାବୁ, ଆପଣ ଜଣେ ଭଲ ବକ୍ତା ଆଉ ଜଣେ ଭଲ ସୁସଂଗଠକ। ଆଗାମୀ ଦିନରେ ଯଦି ଦଳୀୟ ଟିକେଟ ମିଳେ, ନିର୍ବାଚନ ଲଢ଼ିବେ?
ନା, ମୁଁ କୌଣସି ଦଳରୁ କେବେ ନିର୍ବାଚନ ଲଢ଼ିବି ନାହିଁ। ଯେବେ ଲଢ଼ିବି ବା ମୁଁ ଆଜି ଆପଣଙ୍କ କଥା କହୁଛି, ଯେବେ ଲଢ଼ିବି ଜନତାଙ୍କ ସାଙ୍ଗରେ ରହିକି ଲଢ଼ିବି, ଲଢ଼ିବି, ଲଢ଼ିବି ଜନତାଙ୍କ ସାଙ୍ଗରେ। ଜନତା ମୋର ପାର୍ଟି, ଜନତା ମୋର ଭରସା, ଛାତ୍ର ମୋର ସମସ୍ତ ଛାତ୍ର, ଝାରସୁଗୁଡ଼ା ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ମୋର ଭାଇ ଭଉଣୀ, ତାଙ୍କ ସାଙ୍ଗରେ ରହିକି।
ଅନେକ ସମସ୍ୟା ଦେଖନ୍ତୁ, ଯେ ସମସ୍ୟାକୁ ଆମେ ରାଜନୀତିକୁ ନ ଆସିଲେ ତାକୁ ସମାଧାନ କରିହେବନି। ଯଦି ଆମେ ପ୍ରେସର କ୍ରିଏଟ୍ କରି ନ ପାରିବା, ସ୍ଥାନୀୟ ବିଧାୟକ ହିସାବରେ ଆପଣ ଯଦି ଜନତା ଚାହିଁବେ, ତାହେଲେ ଆପଣଙ୍କୁ ଏ ନିର୍ବାଚନ ଆସିବାର ଅସୁବିଧା ଆପଣଙ୍କୁ କଣ କାହିଁକି ହବ?
ନାଇଁ, ମୁଁ ନିର୍ବାଚନ ରାଜନୀତିରେ ବିଶ୍ୱାସ କରେ। ନିର୍ବାଚନ ରାଜନୀତି ବା ଦେଶରେ ପ୍ରଥମ କଥା ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମୋର ବୟସ ହଉଛି 24 ବର୍ଷ। ମତେ 25 ବର୍ଷ ତ ହେବାକୁ ଦିଅନ୍ତୁ, ତାପରେ ମୁଁ ଚିନ୍ତା କରିବି ନିର୍ବାଚନ ଲଢ଼ିବି କି ନାହିଁ।
କାରଣ ଆପଣଙ୍କର ଯାହା ଏବେ ଦେଖିବାକୁ ମିଳୁଛି, ଆପଣଙ୍କ ପାଇଁ ଯୋଉ କ୍ୱାଲିଟି, ଜଣେ ଭଲ ନେତାର କ୍ୱାଲିଟି ଅଛି। ଆଉ ଆଶା କରିବୁ ଆପଣ ରାଜନୀତିରେ ଆସନ୍ତୁ, ଏଇ ଜନତାଙ୍କ ସେବା ଏମିତି କରନ୍ତୁ ଏବଂ ୟୁଥଙ୍କର ଯେଉଁ ସମସ୍ୟା ଅଛି, ଶିକ୍ଷା ଆପଣ ଯାହାକୁ ମନ୍ତ୍ର କରିଛନ୍ତି, ତା ଉପରେ ଧ୍ୟାନ ଦେବେ। ଏବଂ ଆଗାମୀ ମାସେ ଭିତରେ ହେବ ନିର୍ବାଚନ। ଆପଣ ୟୁଥ୍ ମାନଙ୍କୁ କଣ ସନ୍ଦେଶ ଦେବେ? ସେମାନେ କାହାକୁ ଦେଖି ଭୋଟ ଦେବେ? ଆପଣ ସନ୍ଦେଶ କଣ ରହିବ?
ଯେଉଁମାନେ ତାଙ୍କର ବିକାଶର କଥା କହିବେ, ଯେଉଁମାନେ ଯୁବକଙ୍କର ବିକାଶର କଥା କହିବେ, ଯେଉଁମାନେ ଝାରସୁଗୁଡ଼ାର ହକ୍ ଅଧିକାରର କଥା କହିବେ, ଝାରସୁଗୁଡ଼ାରେ ହେଉଥିବା ଶୋଷଣର ଖିଲାପ କଥା କହିବେ ଏବଂ ତାଙ୍କୁ ଲାଗିବ ଯେ ତାଙ୍କ କଥାରେ ସତ୍ୟତା ଅଛି, ସେମିତି ଲୋକଙ୍କୁ ଭୋଟ ଦିଅନ୍ତୁ।
ସେଥିରେ ଆପଣ ବାହାରି ଭିତରେ କଥା କହିବେନି କି ବାହାରି ନେତା ଭିତରେ ନେତା, ସେ ମୁଦ୍ଦା ତ ଉଠେଇବେନି?
ନା, ମୁଁ ବାହାରି ଭିତରେ ବିଶ୍ୱାସ କରେ ନା। କିନ୍ତୁ ମାନେ ମୁଁ ବ୍ରଜରାଜନଗର କଥା ଯୋଉଟା କହୁଛି, ବ୍ରଜରାଜନଗରରେ ଯୋଉ ବାହାରି ଭିତରେ ଚାଲିଛି ସେଟା ଆକ୍ଚୁଆଲି ଗୋଟେ ଫ୍ୟାକ୍ଟ। କାରଣ ବ୍ରଜରାଜନଗରରେ ଯୋଉ ଯୁବକମାନେ ଏବେ ଉଠିଛନ୍ତି, ଯେମିତି ପ୍ରତ୍ୟେକ ଦଳରେ ମୁଁ ଯେମିତି ଆପଣଙ୍କୁ କହିଲି, ମୋର ସବୁ ଦଳରେ ସମ୍ପର୍କ ଅଛି, ବିଜୁ ଜନତା ଦଳରେ ହଉ କି ଭାରତୀୟ ଜନତା ପାର୍ଟିରେ ହଉ କି କଂଗ୍ରେସରେ ହଉ, ଏମାନେ ଏଠାକାର ଯୋଉ ଯୁବକ ନେତା, ଯୁବ ନେତାମାନେ ଯୋଉମାନେ ବାହାରିଛନ୍ତି, ସେ ଯୁବ ନେତାମାନେ ଡାଇନାମିକ ଆଉ ସେମାନେ ବ୍ରଜରାଜନଗରକୁ ନେଇକି ଚିନ୍ତିତ, ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ହେଉଥିବା ଶୋଷଣକୁ ନେଇକି ଚିନ୍ତିତ। ବୋଧେ ସେଥିପାଇଁ ତାଙ୍କୁ ଟିକେଟ ମିଳୁନି କହିକି ମୁଁ ଚିନ୍ତା କରେ।
ଯୁବା ଚାହିଁଲେ ପଥରକୁ ଚିପି ସେଥିରୁ ପାଣି ବାହାର କରିପାରିବେ। ଆଉ ଯୁବା ହିଁ ହେଉଛି ଦେଶର ଭବିଷ୍ୟତ, ଆଉ ସେମାନେ ନିର୍ଦ୍ଧାରଣ କରନ୍ତି ତାଙ୍କ ନେତା କିଏ। ଆଜି ଆମ ସହିତ ଥିଲା ଆମ ଅତିଥି ଆସିମ୍ ପଟେଲ। ତାଙ୍କ ମୁହଁରୁ ଆମେ ଶୁଣିଲୁ, ତାଙ୍କର ଗୋଟେ ମୁଦ୍ଦା ଥିଲା କେବଳ ଶିକ୍ଷା। ଆଉ ରାଜନୀତିକୁ ଆସିବେନି କିନ୍ତୁ?
ନା, ମୁଁ ରାଜନୀତିକୁ ଆସିବିନି କହିନି।
ରାଜନୀତିକୁ ଆସିବି, ଜନତାଙ୍କ ସାଙ୍ଗରେ ଆସିବି, କୌଣସି ପାର୍ଟିଙ୍କୁ ନେଇକି ଆସିବିନି।
ରାଜନୀତିକୁ ଆସିବେ। ଜନତାଙ୍କ ସାଙ୍ଗରେ। ଇଏ ହେଉଛି କିଛି ଶବ୍ଦର ହେରଫେର କରିଦେଲେ ଅସୀମ ବାବୁ। ଯେହେତୁ ସେ ଜଣେ ଭଲ ବକ୍ତା, ତାଙ୍କ ମୁହଁରୁ ଏଇଟା ଶୁଣିବାକୁ ପାଇଲୁ। କିନ୍ତୁ ଗୋଟେ ତାଙ୍କର ବି ଆଶା କି ଆମ ନେତାମାନେ ଦୟାକରି ଆପଣ ରାଜନୀତି କରନ୍ତୁ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଟିକେ ସୁଦୃଢ଼ କରନ୍ତୁ, କାରଣ ଶିକ୍ଷିତ ହେଲେ ହିଁ ଦେଶ ଆଗକୁ ବଢ଼ିବ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, जेके टायर्स, ब्रिजस्टोन, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।